ଜୟ ମା ମଙ୍ଗଳା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି କରି ଆଉ ଗୋଟେ ଦେଖେଇବି। ଆଉ ରେସିପିଟି ହେଉଛି ମୋଗଲାଇ ପରଟା, ଚିକେନ ମୋଗଲାଇ ପରଟା, ଆଉ ତା ସାଙ୍ଗରେ ଚିକେନ ମସଲା। ଆସନ୍ତୁ ଏବେ ତିଆରି କରି। ମଇଦା ନେଇଛି, ଦୁଇଟା ଅଣ୍ଡା ନେଇଛି, ଅଧା ଚାମଚ ଚିନି ନେଇଛି, ଅଧା ଚାମଚ ଖାଇବା ସୋଡ଼ା ନେଇଛି, ଆଉ ଅଧା ଚାମଚ ଆମର ଲୁଣ ନେଇଛି। ଆଉ ଆପଣ ତେଲଟା 2 ଚାମଚ ତେଲ ନେଇଛି ମୁଁ ଏଥିରେ। ଆଉ ଏଇଟାକୁ ଏବେ ଗୋଳେଇକି କିଛି ସମୟ ପାଇଁ ରଖିବି। ଦର୍ଶକ ବନ୍ଧୁ, ମୁଁ ମଇଦାଟା ଚକଟି ସାରିଲିଣି। ଏବେ ଆକୁ ପୁରା ଆମେ 2 ଘଣ୍ଟା ପାଇଁ ରଖିଦେବା ଘୋଡ଼େଇକି। ଏବେ ମୁଁ ଚିକେନ ମସଲାଟା କରୁଛି। ଦେଖନ୍ତୁ, ଏଇଟା ମୁଁ ହାଫ୍ ବଏଲ୍ କରି ରଖିଥିଲି ବୋନଲେସ୍କୁ। ତାପରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ମସଲାଟାକୁ ଆମେ ଏ ଚିକେନଟାକୁ କଷିବା। ଏଇନା କଢ଼ାରେ ତେଲ ଦେଇଦେଇଛି, ଅଳ୍ପ ଦରକାର, ବେଶୀ ତେଲ ଦରକାର ନାହିଁ ଏଥିରେ, ଅଳ୍ପ ଦେଇଦେଇଛି। ଏଥିରେ ଆମେ ଅଦା ରସୁଣଟା ଯେଉଁ ପେଷ୍ଟ କରିଥିଲେ, ତାକୁ ଆଗେ ଏଥିରେ ପକାଇବା, କଷିବା ତାକୁ। ଏବେ ମସଲାରେ ମୁଁ ଅଳ୍ପ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ ଗୋଲମରିଚ ଗୁଣ୍ଡ ଦେଇକି ଆମେ ଏଇଟା ଟିକେ କଷିଦେବା ମସଲାଟା। ମୁଁ ହାଲକା ଗରମ ମସଲା ଟିକେ ଦେଲି, ଅଳ୍ପ ଟିକେ। ଏବେ ଆମେ କଟା ରଖି ପିଆଜକୁ ଯେଉଁ ଚୁନ ଚୁନ କରି ରଖିଥିଲେ, ତାକୁ ବି ଦେଇଦେଲୁ। ପିଆଜଟା ଦରଭଜା ହେଲା ପରେ ଆମେ ଯେଉଁ ଚିକେନ୍ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଦେଇଦେବା। ଆମର ସବୁ ଦେଖନ୍ତୁ, ମୋଗଲାଇର ମସଲାଟା ରେଡ଼ି ହେଇଗଲାଣି। ଖାଲି ଟିକେ ଚାଟ୍ ମସଲା ଉପରେ ପକାଇବା। ଦର୍ଶକ ବନ୍ଧୁ, ଏବେ ଚିକେନ ମସଲା ପାଇଁ ମୁଁ ଏଥିରେ ଚିକେନରେ ଦହି ଦେଇଛି 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କିଛି ଗରମ ମସଲା, ଟିକେ ଚିକେନ ମସଲା ଦେଇକି ରଖିଛି। ଆଉ ହେଉଛି ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ ଏଠି ଟିକେ ବଟା ରଖିଛି, ଏଥିରେ ଅଳ୍ପ କାଜୁ, ଟିକେ ଚାଲମଗଜ, ଅଦା, ରସୁଣ, ପିଆଜ ପେଷ୍ଟ କରି ରଖିଛି। ଏବେ ତା ସାଙ୍ଗରେ ତାକୁ ପକାଇଦେବା। ତାକୁ ଆମେ ଏବେ ଗୋଳେଇ ଦେଇକି ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା, ତାପରେ ତରକାରୀ ବସେଇବା। ମୁଁ ତାକୁ ସବୁ ଗୋଳେଇ ଦେଇଛି। ଏବେ ତାକୁ ଆମେ ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା ଢାଙ୍କିକି। ଏବେ ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏବେ ଚିକେନଟା ଯେଉଁ ରଖିଥିଲି ଗୋଳେଇକି, ଗୋଟେ ଘଣ୍ଟା ହେଲାଣି ଫ୍ରିଜରେ, ଏବେ ବାହାର କରି ଆଣିଛି। ଏବେ ଆମେ ତାକୁ ତରକାରୀ କଢ଼ାରେ ବସେଇବା। ଦେଖନ୍ତୁ, ଆମେ ଏକାଳେ ସବୁ ଦେଇ ଦେଇଥିଲୁ, ଟୋଟାଲ ତେଲ ଆଉ ଦେବାନି, ସେଇଥିରେ ହିଁ ବସେଇଦେବା ଆମେ ଖାଲି। ଆଉ ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ବିନା ତେଲରେ ଏଇଟା ହେଇପାରିବ। ଏବେ ଦେଖନ୍ତୁ, ତାକୁ ଗୋଳେଇ ଦେବା। ହେଇଗଲାଣି ତରକାରୀଟା, ଏବେ ପୁରା ହେଇଗଲାଣି ଚିକେନ, ପୁରା ଚିକେନ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍। ଏବେ ଚିକେନ ପୁରା ହେଇଗଲାଣି। ଏବେ ଆମେ ଖାଲି ପରଟାଟା କରିସାରିଲା ପରେ ଖାଇବା। ସବୁ କେତେ ସୁନ୍ଦର ହେଇଯାଇଛି, ପୁରା ଫୁଲି ଯାଇଛି। ଏଠି 2 ଘଣ୍ଟା ହେଲାଣି ରହିଗଲାଣି। ଏବେ ଆମେ ପରଟା ବେଲିବା। ଏଇ ଟାଇପ୍ର ଗୁଲା ଗୁଡ଼ା ବଡ଼ ବଡ଼ ଟିକେ କରିବା, ତାପରେ ଆକୁ ବେଲିବା, ବେଲିକି ପରଟା ଭଳିଆ କରି ପୁର ଦେବା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଚିକେନଟା ଯେଉଁ ତାର ପୁରଟା କରିଥିଲି, ଏଇଟା ଅଛି। ଏବେ ପରଟା କରିକି ତାପରେ ଆମେ ଦେବା ପୁର। ଏମିତି ରୁଟି ଭଳିଆ ବେଲି ଦେବା, ତାପରେ ଏମିତି କରିବ, ତାପରେ ଏପଟ ସାଇଡ଼ଟା ବି ଏମିତି ଦେବା, ତାପରେ ଏପଟ ସାଇଡ଼୍ ଆଣିବା, ଏପଟେ ଦେବା ଏମିତି, ତାପରେ ଏଇଟା ଏମିତି ଦେଇଦେବା। ଦେଇଦେଇକି ଏଇଟାକୁ ପରଟା ଭଳିଆ ବେଲି ଏମିତିକା ହିଁ ପରଟାଟା ହେଇଗଲା। ଏବେ ଆମେ ଏଇଟା ଏବେ ତାୱାରେ ପକାଇଦେବା। ଏଠି ମୁଁ ତାୱା ବସେଇଦେଲିଣି, ଗରମ ବି ହେଇଗଲାଣି। ତାୱାରେ ମୁଁ ତାୱାରେ ଦେଇଦେଲିଣି। ଏବେ ଟିକେ ମାନେ ମିଡ଼ିୟମ୍ କରିବା ଆଞ୍ଚଟା, ଦେଲେ ସେ ଠିକ୍ ଠାକ୍ ସିଝିଯିବ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରଟାଟି ଫୁଲି ଯାଇଛି ପୁରା। ଟିକେ ନଉଟି ଦେବେ, ତାକୁ ଟିକେ କମ୍ ଆଞ୍ଚରେ ରଖିବେ, ସେ ଟିକେ ଭଲସେ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମୋଗଲାଇ ପରଟା ଆଉ ଏବେ ଚିକେନ କଷା ଆମର ରେଡ଼ି ହେଇଛି, ଖାଲି ଖାଇବା ବାକି ଅଛି। କିନ୍ତୁ ଆପଣମାନଙ୍କୁ ତା ପୂର୍ବରୁ ମୁଁ ଟିକେ ଦେଖେଇ ଦେଉଛି ପରଟାର ତା ଲେୟାରଟା କେମିତି ହେଇକି ରହିଛି। ଦେଖନ୍ତୁ, ବନେଇକି ଖାଇବେ, ନିଶ୍ଚିତ ଭଲ ଲାଗିବ ଦର୍ଶକ ବନ୍ଧୁ। ଦେଖନ୍ତୁ, ଏବେ ଆମର ଲୋନିକା ଟେଷ୍ଟ କରିବ। ଏଇ ଦର୍ଶକ ବନ୍ଧୁ, ଲୋନିକାକୁ ବି ଭୋକ ଲାଗିଲାଣି ଆଉ ସେ ବି ରେଡ଼ି ହେଇଗଲାଣି ଖାଇବା ପାଇଁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଏଇ ରେସିପିଟି ଆପଣ ବନେଇବେ, ଖାଇବେ ଏବଂ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ
ସବସ୍କ୍ରାଇବ୍ କରିବେ।
ରହିଲେ, ଜୟ ମା ମଙ୍ଗଳା।